1ରୁ 13 ଯାଏଁ ରାଜ୍ୟରେ ମାତ୍ର 10.7 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 79% କମ୍। ଏହି ସମୟ ମଧ୍ୟରେ ମାଲକାନଗିରି, ବରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ। ନୂଆପଡ଼ା, ଦେବଗଡ଼ ଓ ବାଲେଶ୍ୱର ଜିଲ୍ଲାରେ 20ରୁ 59% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ବାକି 24 ଜିଲ୍ଲାରେ ଅଧିକ ନିଅଣ୍ଟିଆ ବର୍ଷା ହୋଇଛି। ହେଲେ ଏହା ଭିତରେ ଆସିଛି ଖୁସି ଖବର। ଆସନ୍ତା 4 ଦିନ ଭିତରେ ମୌସୁମୀ ଆଗମନ ପାଇଁ ଅନୁକୂଳ ପରିବେଶ ରହିଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତାକାଲି ଗଜପତି, ଗଞ୍ଜାମ ଓ ନୟାଗଡ଼ରେ ବୃଷ୍ଟିପାତ ଆକଳନ କରାଯାଇଛି। 15 ଜୁନରୁ ବର୍ଷାର ପରିମାଣ ବଢ଼ିବ। 3ରୁ 4 ଦିନ ପରେ ତାତି କମିବ।
फिर 2 दिन का बाद ग्रेजुअली फिर मैक्सिमम टेम्परेचर डिक्रीज करने का चांसेस है। और मानसून का जो है, अभी अगला 4 दिन का अंदर हमारा ଓଡ଼ିଶା का कुछ पोर्शन में साउथ ईस्ट मानसून एडवांस करने का फेवरेबल कंडीशन होने का चांसेस है।
ମୌସୁମୀ ଆଗମନରୁ ହିଁ ବର୍ଷା ପରିମାଣ ଆକଳନ କରାଯାଏ, ଯେଉଁଥିପାଇଁ ଏଯାଏଁ ମରୁଡ଼ି ନେଇ ତଥ୍ୟ ଆସିନାହିଁ। ତେବେ ଠିକ୍ ସମୟରେ ମୌସୁମୀ ଆସିବା ନେଇ ରାଜ୍ୟ ସରକାର ଆକଳନ କରିଛନ୍ତି। ଏପରି ହେଲେ ରଜରେ ହିଁ ମୌସୁମୀ ଆସିବ। ମରୁଡ଼ି ହେଲେ ରିଲିଫ କୋଡ୍ ଅନୁସାରେ ଚାଷୀ କ୍ଷତିପୂରଣ ପାଇବେ।
ମନସୁନ୍ ଆରମ୍ଭ ନ ହେଲା ପର୍ଯ୍ୟନ୍ତ, ଆମ ପାଖକୁ କିଛି ତଥ୍ୟ ନ ଆସିଲା ପର୍ଯ୍ୟନ୍ତ ସେ ସମ୍ପର୍କରେ କହିବାଟା ଠିକ୍ ହେବ ନାହିଁ। ମୌସୁମୀ ଯେକୌଣସି ସମୟରେ ଛୁଇଁବ ବୋଲି ଆଶା ରଖାହେଉଛି। ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସଜାଗ ରହିବେ ଏବଂ ଆମର ଓଡ୍ରାଫ୍ ଏବଂ ଫାୟାର ସର୍ଭିସ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଯେଉଁ ଭୁବନେଶ୍ୱର ମୁଣ୍ଡଳିରେ ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି।
ବର୍ଷା ସମୟରେ ଘଡ଼ଘଡ଼ି ଓ ବିଜୁଳି ଆଶଙ୍କା ଥିବାରୁ ସୁରକ୍ଷିତ ରହିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳ ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।